ହାଏ ଫ୍ରେଣ୍ଡ, ଆଜି ଆମେ ସୁଜି ପାମ୍ପଡ଼ରେ ପାମ୍ପଡ଼ ଚାଟ୍ ବନେଇବା, ପାମ୍ପଡ଼ି ଚାଟ୍। ମୁଁ ଏଇଟା ଗୋଟେ ପ୍ୟାକେଟ୍ ନେଇଛି, ପାମ୍ପଡ଼ ପ୍ୟାକେଟ୍, ସୁଜି ପାମ୍ପଡ଼। ଚାଲନ୍ତୁ ତାକୁ ଆଗେ ଛାଣିଦେବା। ମୁଁ କଡ଼େଇରେ ତେଲ ନେଇଯାଇଛି। ସୁଜି ପାମ୍ପଡ଼କୁ ଏମିତି ଜଲ୍ଦି ଜଲ୍ଦି ଛାଣିତେ ପଡ଼ିବ, ନହେଲେ ପୋଡ଼ିଯିବ। ଆଉ ତାକୁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିକି ଛାଣିବାକୁ ପଡ଼ିବ। ମୁଁ ଏମିତି ସବୁ ପାମ୍ପଡ଼ ଛାଣି ନେଇଛି। ମୁଁ ପାମ୍ପଡ଼କୁ ଏମିତି ସବୁ ଛାଣି ନେଇଛି। ତାପରେ ଆମେ ଏବେ ପାମ୍ପଡ଼ି ଚାଟ୍ ବନେଇବା। ଆଉ ଆପଣ ଚାହିଁଲେ, ମୁଁ ତ ସୁଜି ପାମ୍ପଡ଼ ଛାଣିଛି, ଆପଣ ଚାହିଁଲେ ଯେକୌଣସି ପାମ୍ପଡ଼ରେ ପାମ୍ପଡ଼ି ଚାଟ୍ ବନେଇ ପାରିବେ। ପାମ୍ପଡ଼ି ଚାଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ପାମ୍ପଡ଼କୁ ଏମିତି ସଜେଇ ନେଇଛି। ତାପରେ ପିଆଜକୁ ଏମିତି ଚପ୍ କରି କାଟି ଦେଇଛି। ଆଉ କିଛି ସେଉ ମିକ୍ସଚର୍, କିଛି ବାଦାମ ନେଇଛି ଆଉ ଟମାଟୋ ସସ୍ ନେଇଛି। ଆମେ ଗାର୍ନିସିଂ କରିବା, ଏବେ ସଜେଇବା, ପାମ୍ପଡ଼ି ଚାଟ୍ ବନେଇବା। ଆଉ ଯଦି ଆପଣଙ୍କ ପାଖରେ କାକୁଡ଼ି ଥାଏ କିମ୍ବା ଟମାଟୋ ଥାଏ ଆଉ ଧନିଆ ପତ୍ର ଥାଏ, ସେସବୁ ବି ଆପଣ ଦେଇପାରିବେ। ମୋ ପାଖରେ ସେସବୁ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଏତିକିରେ ବନାଉଛି। ଆମେ କିଛି ନଥିଲେ ବି ଆମେ ଏମିତି ପିଆଜ ଆଉ ସେଉ ମିକ୍ସଚର୍ ଦେଇକି ବି ଆମେ ବନେଇ ପାରିବା ପାମ୍ପଡ଼ି ଚାଟ୍। ଆମେ ଚାଟ୍ ବନେଇବା। ମୁଁ କିଛି ପିଆଜ ଏମିତି ଦେଇଦେଉଛି। ପିଆଜ ଉପରେ କିଛି ସେଉ ମିକ୍ସଚର୍ ଦେଇଦେବି। ତାପରେ କିଛି ବାଦାମରେ ଆମେ ଗାର୍ନିସିଂ କରିଦେବା। ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତାପରେ ମୁଁ ଉପରେ କିଛି ଟମାଟୋ ସସ୍ ବି ଦେଇଦେଉଛି। ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମର ରେଡ଼ି ହେଇଗଲା ପାମ୍ପଡ଼ି ଚାଟ୍।